ଆଜିର ଦିନରେ ଆପଣ କ'ଣ କହିବେ, ମଣିଷ ଜନ୍ମର ଯେଉଁ ରହିଛି ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଖାଲି କ'ଣ କର୍ମ କରିଗଲେ ଆମର ଲକ୍ଷ୍ୟ ସାଧନ ହେଇଗଲା ବା ଆମର ଉଦ୍ଦେଶ୍ୟ ପୂରଣ ହେଇଗଲା?
ନାଇଁ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଆମେ ତ କର୍ମ ସମ୍ପାଦନ କରୁଛେ। ଗୋଟେ ଲୋକ ଢେର ପିଇ ଦେଇଛି ମଦ, ଭୀଷଣ ପୁରା ଟାଙ୍କିଏ ମଦ ପିଇ ଦେଇଛି, ଏଇ ପର୍ଯ୍ୟନ୍ତ ମଦ ପିଇକି ଅଛି। ତା ଘରଟା ହେଉଛି ନଦୀ ସେପଟେ। ଯେତେବେଳେ ସେ ଆସିକି ପହଞ୍ଚିଗଲା, ରାତି 10ଟା 10:30 ସମୟ ହେବ, ନଈ ଏପଟେ ପହଞ୍ଚିଲା, ଦେଖିଲା ଡଙ୍ଗା ବନ୍ଧା ହେଇଛି, ହେଲେ ନାଉରିଆ ନାହିଁ, ମାନେ ଘାଟରେ ନାଉରିଆ ନାହିଁ। ଯେଣୁ ଇଏ ନଈ କୂଳିଆ ଲୋକ, ତାକୁ ଡଙ୍ଗା ଚଲେଇ ଜଣା। ତେଣୁ ଇଏ କ'ଣ କଲା, ସେ ଡଙ୍ଗାରେ ବସିଲା ଏବଂ କାତ ମାରିବା ଆରମ୍ଭ କଲା। ରାତି ସାରା କାତ ମାରି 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 ମାରି, ଏଣେ ତ ପେଟେ ପିଇ ଦେଇଛି ନା, ରାତି ସାରା ମାରୁଛି କାତ। ସକାଳ ସୂର୍ଯ୍ୟୋଦୟ ବେଳକୁ ଡଙ୍ଗା ଯେଉଁଠିକୁ ସେଇଠି। ସେ ତ କର୍ମ କରି ଚାଲିଛି ରାତି ସାରା, କାତ ମାରି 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 ହାଲିଆ ଦେହ ଝାଳ ବୋହିଗଲାଣି, ସେଥିରେ ପଡ଼ୁଛି ଉଠୁଛି କାତ ମାରୁଛି, ଯେଉଁ ନିଶାରେ ଅଛି। ଆରେ ମୁଁ ତ ରାତିରେ ଯେଉଁଠି ଥିଲି ବର୍ତ୍ତମାନ ସେଇଠି ଅଛି, କିଛି ତ ଆଗକୁ ଯାଇନି, ମୋ ଘର କାହିଁ ପହଞ୍ଚିନି, କିନ୍ତୁ ରାତି ସାରା ମୁଁ କର୍ମ କରି ଚାଲିଛି। କର୍ମରେ ହେଳା କରିନି ସେ ଆଜ୍ଞା, ସାମାନ୍ୟ ମାତ୍ର କର୍ମରେ ହେଳା କରିନି। ମଦ ପିଇଥିଲେ ମଧ୍ୟ ରାତି ସାରା ସେ ଡଙ୍ଗାରେ କାତ ମାରିଛି, ଡଙ୍ଗା ଯାଇନି। କାହିଁ ଜାଣିଛନ୍ତି? ଡଙ୍ଗାଟା ଘାଟରୁ ଖୋଲା ହେଇନି।
ଖୋଲା ହେଇନି।
ସେ ପ୍ରକାରରେ ଆମେ ଯେତେ କର୍ମ କଲେ ମଧ୍ୟ, ଯେତେ କର୍ମ ସମ୍ପାଦନା କଲେ ମଧ୍ୟ, ଯଦି କର୍ମର ରିଭ୍ୟୁ ନ କରୁଛେ, ସମୀକ୍ଷା ନ କରୁଛେ। ମନେକର ଗୋଟେ ପିଲା ଆଜି ଦିନ ସାରା 6 ଘଣ୍ଟା ପଢ଼ିଲା, 6 ଘଣ୍ଟା ପଢ଼ି ସାରିଲା ପରେ ସେଥିରୁ ସେ କ'ଣ ଫଳ ପାଇଲା, କ'ଣ ଆଉଟପୁଟ୍ ପାଇଲା, ସେ ତାକୁ ଯଦି ରିଭ୍ୟୁ ନ କରୁଛି, ତ ସମୀକ୍ଷା ନ କରୁଛି, କେବେ ମଧ୍ୟ ସେ ତା'ର ଫଳ ଲାଭ କରିପାରିବନି, ଫଳାଫଳ ଠିକ୍ ହେଇପାରିବନି, ଆଉଟପୁଟ୍ ଖରାପ ହେଇଯିବ, ରେଜଲ୍ଟ ଖରାପ ହେଇଯିବ। ଆପଣ ଜାଣିଥିବେ। ସେଥିପାଇଁ ତ ଆମର ଯେଉଁ ପାଠପଢ଼ା ଯେକୌଣସି ଜାଗାରେ ମଧ୍ୟ କେତେ ସମୟ ପଢ଼ିଲ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ପଢ଼ିଲ ଇମ୍ପୋର୍ଟାଣ୍ଟ। କେତେ ସମୟ କର୍ମ କଲ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି କର୍ମ କଲ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରକୃତ ପକ୍ଷେ ଆମେ କ'ଣ କରୁଛେ, କେତେ ସମୟ କରୁଛେ, କେତେ ବଳ ଦେଉଛେ, କେତେ ବିଦ୍ୟା ଦେଉଛେ, କେତେ ବୁଦ୍ଧି ଦେଉଛେ, କେତେ ବିବେକ ବିନିଯୋଗ କରୁଛେ, କେତେ ମନୋଯୋଗୀ ହେଉଛେ, ତାହା ଯେତିକି ପ୍ରାଧାନ୍ୟ ଗ୍ରହଣ କରେନି, ଆମେ କେମିତି କରୁଛେ ତାହା ବେଶୀ ପ୍ରାଧାନ୍ୟ ଗ୍ରହଣ କରିଥାଏ ଜୀବନ କାଳ ଭିତରେ।
ଏତେ ସବୁ ଭିତରେ ମଧ୍ୟ ଆମେ କର୍ମ କରନ୍ତି, ଭଗବାନଙ୍କୁ ଡାକନ୍ତି, ସବୁ ଭଗବତ ଚିନ୍ତାଧାରାରେ ମଧ୍ୟ ରଖନ୍ତି, ବହୁତ ଭଲ କାମ କରନ୍ତି, ତା ଭିତରେ ମଧ୍ୟ କେଉଁଠି ନା କେଉଁଠି ଆମେ ନିରୁତ୍ସାହିତ ହେଇଯାଆନ୍ତି। ବେଳେବେଳେ ଆମେ ଏମିତି ଏକ ପରିସ୍ଥିତିରେ ପହଞ୍ଚି ଯାଆନ୍ତି ଯେ ଆମେ ନିଜକୁ ମଧ୍ୟ ପ୍ରଶ୍ନ କରିବା ପାଇଁ ବାଧ୍ୟ ହୁଅନ୍ତି ଯେ ଆମର ଆଗାମୀ ରାସ୍ତା କୁଆଡ଼େ, ଆମର ଉଦ୍ଦେଶ୍ୟ କ'ଣ। ବେଳେବେଳେ ଆମେ ମଧ୍ୟ ନିଜକୁ ତୁଚ୍ଛ ଭାବି ନିଅନ୍ତି ଯେ ଆମର ଜନ୍ମଟା ତୁଚ୍ଛ ହେଇଗଲା, ଆମେ ଜୀବନରେ କିଛି କରିପାରିଲୁ ନାହିଁ, ଆମ ଦ୍ୱାରା କୌଣସି ଉଦ୍ଦେଶ୍ୟ ସାର୍ଥକ ହେଲା ନାହିଁ। ତ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ବିକାରଗ୍ରସ୍ତ ମାନସିକତା ମଝିରେ ମଝିରେ ମଣିଷ ମନ ଭିତରକୁ ଆସିଥାଏ, ଏହାର କାରଣ କ'ଣ?
ଆଜ୍ଞା, ତାଙ୍କର କ'ଣ, ଯିଏ ସ୍ୱୟଂ ଭଗବାନଙ୍କର ଅବତାର ଅର୍ଜୁନ, ତାଙ୍କର ମଧ୍ୟ ବିକାର ସୃଷ୍ଟି ହେଲା, ମନୋବିକାର ହେଇଗଲା। ଆମମାନଙ୍କ କଥା ବା କ'ଣ, ଆମେ ସାଧାରଣ ମଣିଷ। ସ୍ୱୟଂ ଭଗବାନଙ୍କର ନରାବତାର ହେଉଛନ୍ତି ଅର୍ଜୁନ। ସେ ନିଜେ କହୁଛନ୍ତି ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼। ହେ କୃଷ୍ଣ, ମୋ ମନ ବହୁତ ଚଳଚଞ୍ଚଳ, କ'ଣ କ'ଣ ଚିନ୍ତା ନ କରୁଛି କହ। ମୁଁ ଆସି ନିଜେ ଯୁଦ୍ଧକ୍ଷେତ୍ର ରଣାଙ୍ଗନରେ ଉଭା ହେଇଛି, ଅଥଚ ଦେଖିଲା ପରେ ମୋତେ ଯୁଦ୍ଧ କରିବାକୁ ଇଚ୍ଛା ହେଉନି। ଯେଉଁଦିନ ମହାଭାରତ ଯୁଦ୍ଧର ପାଣ୍ଡବ ପକ୍ଷରୁ ସେନାପତି ହେଉଛନ୍ତି ଅର୍ଜୁନ, ଆଉ ଭଗବାନ ନିଜେ ସାରଥୀ ଭାବରେ ପାର୍ଥଙ୍କର ରଥକୁ ଚାଳନା କରୁଛନ୍ତି, ଏବଂ ଯେତେବେଳେ ପାର୍ଥ ଦେଖୁଛନ୍ତି ସମ୍ମୁଖରେ ଉଭା ହେଇଛନ୍ତି ଭୀଷ୍ମ ଦ୍ରୋଣ, ସେ ମନା କରୁଛନ୍ତି, ନ କାଙ୍କ୍ଷି ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ରାଜେନ ଗୋବିନ୍ଦ କିଂ ଭୋଗେ ଜୀବିତେନ ବା। ହେ କୃଷ୍ଣ, ମୋତେ ଏ ରାଜ୍ୟ ଲୋଡ଼ା ନାହିଁ, ଧନ ସମ୍ପତ୍ତି ଲୋଡ଼ା ନାହିଁ, ମୋର ନିଜର ପିତାମହଙ୍କୁ ମାରିବି, ଗୁରୁ ଦ୍ରୋଣଙ୍କୁ ମାରିବି, ମୋର ଭାଉଜମାନଙ୍କୁ ବୈଧବ୍ୟ ପ୍ରଦାନ କରିବି, ସେ ରାଜ୍ୟ, ସେ ଧନ, ସେ ସମ୍ପତ୍ତି, ସେ ଯଶ ମୋତେ ଲୋଡ଼ା ନାହିଁ କୃଷ୍ଣ। ତାଙ୍କର ମନ ଚଳଚଞ୍ଚଳ ହେଉଛି କି ନାହିଁ କୁହନ୍ତୁ? ଯଦି ମନରେ ବିକାର ଉତ୍ପନ୍ନ ନ ହେଇଥାନ୍ତା, ଯିଏ ସେଦିନ ଯୁଦ୍ଧର ସେନାପତି, ସେ ଯୁଦ୍ଧ କରିବା ନିମନ୍ତେ ହତୋତ୍ସାହିତ ହେଉଛନ୍ତି, ପଶ୍ଚାଧାବନ କରୁଛନ୍ତି, ନିରୁତ୍ସାହିତ ହେଉଛନ୍ତି କେମିତି? ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ
ଜୀବନ ରୂପକ ଯୁଦ୍ଧ ବେଳେ ମଧ୍ୟ ଆମେମାନେ କୋଉଠି ନା କୋଉଠି ନିରୁତ୍ସାହିତ ହେଇ
ନିରୁତ୍ସାହିତ ନିଶ୍ଚିତ ଭାବରେ ଆସିବେ। କାହିଁକି ଜାଣିଛନ୍ତି? Stars can not shine without darkness. ଆଜ୍ଞା, ନକ୍ଷତ୍ରମାନେ ଯେଉଁ ଅଛନ୍ତି ନା, ଆମେ ଯାହାଙ୍କୁ ତାରକା ପୁଞ୍ଜ ବୋଲି କହୁଛେ, ସେମାନେ ଦିନରେ ବି ଥାଆନ୍ତି, ନଥାନ୍ତି କି? ଦିନରେ କୁଆଡ଼େ ଯାଇଥାନ୍ତି ସେମାନେ? ଯେଉଁ ତାରାମାନଙ୍କୁ ଆମେ ରାତିରେ ଆକାଶରେ ଦେଖୁଛେ, ସେମାନେ ତ ଦିନବେଳେ ଥାଆନ୍ତି ନା। କିନ୍ତୁ ଯେହେତୁ ଦିନବେଳେ ସୂର୍ଯ୍ୟ ଥାଆନ୍ତି, ସେମାନେ ଦୃଶ୍ୟମାନ ହୁଅନ୍ତିନି। ତେଣୁ ଯେତେବେଳେ ଆକାଶରେ ଅନ୍ଧକାର ଆସିଯାଏ, ସେତେବେଳେ ସେମାନେ ଚମକିବା ଆରମ୍ଭ କରନ୍ତି। ସେହି ନ୍ୟାୟରେ ଯେତେବେଳେ ଆମର ଜୀବନାକାଶରେ ଯେ ପର୍ଯ୍ୟନ୍ତ ଦୁଃଖର, ନିରାଶାର ଅନ୍ଧକାର ନ ଆସିଛି, ସେ ପର୍ଯ୍ୟନ୍ତ ଆମର ଯେଉଁ ଦିବ୍ୟଜ୍ଞାନ ରୂପକ ତାରକା ରହିଛି ତାହା ଜାଜଲ୍ୟମାନ ହୋଇପାରିବ ନାହିଁ।